ଏଇଭଳି ଜଣେ ବ୍ୟକ୍ତି ଯେ ଆମ ସହିତ ଚଳପ୍ରଚଳ ହେଉଥିଲେ, ଏଇ ମାଟିରେ ଜନ୍ମ ନେଇଥିଲେ। ଏବଂ ଶେଷରେ ମୁଁ କହିବାକୁ ଚାହେଁ, ମୁଁ ଯେଉଁ ମାଟିରେ ଛିଡ଼ା ହେଇ ଆଜି ଏକଥା କହୁଛି, ସେଇ ବନ୍ଦରକୁ ଗଢ଼ିବାରେ ତାଙ୍କର ଭୂମିକାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ବନ୍ଦର ଗଢ଼ିବା ବେଳେ ଟାଟା କମ୍ପାନୀ ଯେତେବେଳେ ପ୍ରଥମ ଲୁହା କାରଖାନା କଲା, ସେ ଯେଉଁ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲା, ବିଜୁବାବୁ ଯେଉଁ କଥା ଗୁଡ଼ିକ କରିବାକୁ ଚାହିଁଲେ, ସେଥିପାଇଁ ତାଙ୍କ ଭିତରେ ବହୁତ ସାହସ ଥିଲା, ପାଗଳାମି ଥିଲା। ବହୁତ କଥା ସେ କରିବାକୁ ଚେଷ୍ଟା କରୁଥିଲେ। ନିଜ ପାଖରେ ସାମର୍ଥ୍ୟ ଥାଉ କିମ୍ବା ନଥାଉ, ସ୍ୱପ୍ନ ଦେଖିବାରେ ତାଙ୍କଠାରୁ ସ୍ୱପ୍ନ ବିଳାସୀ ମଣିଷ ମୁଁ ଆଉ କେହି ଦେଖିନାହିଁ। ଅଣ୍ଟିରେ ନଥାଉ ପଛେ ଧନ, ଝିଅ ବାହାଘର କରି ମନ ବୋଲି ଯେଉଁ କଥାଟିକୁ ଆମେ କହି ଲୋକମାନଙ୍କୁ ଟିକେ ବସ୍ତୁବାଦୀ ହେବା ପାଇଁ ତାଗିଦ କରୁ, ବିଜୁବାବୁ ସେମାନଙ୍କ ଭିତରୁ ଜଣେ ନୁହେଁ। ବିଜୁବାବୁ ସଦାବେଳେ ମୋ ଓଡ଼ିଶା, ଓଡ଼ିଶାକୁ ଭଲ ପାଇବାର ଯେଉଁ ପ୍ରମାଣ ଦେଇଛନ୍ତି, ତାକୁ ଆମ ଭିତରୁ ଯେତେ ଯାହା କଲେ ମଧ୍ୟ ଅତିକ୍ରମ କରିପାରିବା ନାହିଁ। ଆଜି ଓଡ଼ିଆମାନଙ୍କର ସ୍ୱାର୍ଥ ସଂକୁଚିତ ହୋଇ ଚାଲିଥିଲା ବେଳେ ଆମର କୌଣସି ଯୋଗ୍ୟତା ନାହିଁ ବିଜୁବାବୁଙ୍କ ଜନ୍ମଦିନ ପାଳନ କରିବା ପାଇଁ, ଯଦି ଆମେ ତାର ପ୍ରତିବାଦ କରିବା ପାଇଁ ସାହସ ଜୁଟେଇ ପାରିବା ନାହିଁ। ତେଣୁ ବିଜୁବାବୁଙ୍କୁ ଆଜି ଏଇଭଳି ଏକ ଲଗ୍ନରେ ପାରାଦୀପ ପରି ଜାଗାରେ ଯାହାକୁ ତିଆରି କରିବାରେ ସେ ପାଗଳାମି ଦେଖାଇଥିଲେ, ପଇସା ନଥାଇ କିଛି ନଥାଇ ଯାହା ନମୁନା ଦେଉଥିଲେ, ସେ କହିଲେ ହବ ହିଁ ହବ। ଏଇ କଥାଟିକୁ ଏଭଳି ପାଗଳାମି ନଥିଲେ ଓଡ଼ିଶା ଭଳି ଦରିଦ୍ର ରାଜ୍ୟ ଏତେ ଶୀଘ୍ର ସବୁଠାରୁ ଉନ୍ନତ ରାଜ୍ୟରେ ପରିଣତ ହେଇପାରିବ ନାହିଁ। ତେଣୁ ବନ୍ଧୁଗଣ, ଆଜି ଯଦି ମୋର କିଛି ଆପଣଙ୍କୁ ମୋ ଅନୁଭବରୁ କହିବାର ଅଛି, 56 ଇଞ୍ଚିଆ ଛାତିର ଗଭୀରତା ମଧ୍ୟ 60 ଇଞ୍ଚରୁ ଅଧିକ ହେବା ଦରକାର। ସେଇଭଳିଆ ଗୋଟିଏ ଗଭୀର ଛାତିର ବା ହୃଦୟର ଅଧିକାରୀ ବିଜୁବାବୁ ଥିଲେ। ତେଣୁ ତାଙ୍କ ଜନ୍ମଦିନରେ ଏଇଭଳି ଏକ ମଣିଷକୁ ଆମ ଭିତରେ ଆମର ଜେଜେ ହିସାବରେ ଆମେ ପାଇଥିଲେ ବୋଲି ଆମେ ଗର୍ବ ଅନୁଭବ କେବଳ କରିବା। ଜେଜେଙ୍କ ନିଶରେ କେବଳ ଗର୍ବ ଅନୁଭବ ନ କରି ଆମେ ମଧ୍ୟ ନିଶ ଥିଲା ପରି ବୀର ପୁରୁଷର ବ୍ୟବହାର ପ୍ରଦର୍ଶନ କରିବା, ତାହେଲେ ହିଁ ହେବ ତାଙ୍କ ପାଇଁ ତାହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ମୁଁ ପୁଣି ଥରେ ଡକ୍ଟର ଦାମୋଦର ରାଉତଙ୍କୁ ଧନ୍ୟବାଦ ଜଣାଇବି।